ଟିକେଟ ଘୋଷଣାରେ ବିଳମ୍ବକୁ ନେଇ ତାତିଲେ ସମ୍ବିତ ରାଉତରାୟଙ୍କ ସମର୍ଥକ। ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ସରକାରୀ ବାସଭବନରେ ସମର୍ଥକଙ୍କ ମେଳି। ତୁରନ୍ତ ଟିକେଟ ଘୋଷଣା କରିବାକୁ ସମର୍ଥକଙ୍କ ଦାବି। ମୁଖ୍ୟମନ୍ତ୍ରୀ ଓ 5ଟି ଅଧ୍ୟକ୍ଷଙ୍କୁ ଅନୁରୋଧ କଲେ କର୍ମୀ।
ସୁଢଳ କୁମାର ସ୍ୱାଇଁ, କୁଜଙ୍ଗ ବ୍ଲକ ବିଜୁ ଜନତା ଦଳ କାର୍ଯ୍ୟକାରୀ ସଭାପତି।
କ'ଣ କହିବି, ଆଜି ଭିଡ଼ ହେଇଛି ସେପଟେ ଶଙ୍ଖ ଭବନରେ ବିଦ୍ରୋହ ଚାଲିଛି, ଏପଟେ ଆପଣମାନେ ତାଙ୍କ ସପକ୍ଷରେ ନାରା ଦେଉଛନ୍ତି, କ'ଣ କହିବେ?
ଆପଣଙ୍କୁ କହି ରଖୁଛି, ବିଦ୍ରୋହ କିଛି ନାହିଁ। ଦଳ ଭିତରେ ଯେତେବେଳେ କିଛି ଲୋକ ଅସନ୍ତୁଷ୍ଟ ଅଛନ୍ତି, ସେ ବିଷୟରେ ଆଲୋଚନା କରିବା ପାଇଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ମାନ୍ୟବର ବିଧାୟକ ଯାଇଥିଲେ ତାଙ୍କ ସହିତ ଆଲୋଚନା କରିବାକୁ। ଆମର ଗୋଟେ ସମ୍ପୂର୍ଣ୍ଣ ଭାବରେ ଆମେ ବିଜୁ ଜନତା ଦଳର ଗୋଟେ ଆଜି କର୍ମୀ ସମ୍ମିଳନୀ ସହିତ ଆମ ଭିତରେ ଗୋଟେ ବନ୍ଧୁ ମିଳନ ସହିତ ଆମର ଆଗାମୀ ରଣନୀତି ପାଇଁ ଗୋଟେ ପ୍ରସ୍ତୁତି ଚାଲିଥିଲା। ମାନ୍ୟବର ବିଧାୟକ ସହିତ ଆଲୋଚନା କରିବା ପାଇଁ ଆମେ ଆସିଥିଲୁ। ଆଜି ମାନ୍ୟବର ବିଧାୟକ ଯେଉଁ ଚଳିତ ବର୍ଷ ନିର୍ବାଚନ ହେଉଛି, ସେ ନିର୍ବାଚନ ବିଷୟରେ ଆମର ରଣନୀତି କେମିତି ରହିବ ସେ ବିଷୟରେ ଏକ ପ୍ରସ୍ତୁତି ବୈଠକ ଥିଲା, ଆମର ବନ୍ଧୁ ମିଳନ ଥିଲା। ଆଜି ଆପଣଙ୍କୁ ମିଡ଼ିଆ ମାଧ୍ୟମରେ କହିଦେଉଛୁ, ଆମେ 36 ପଞ୍ଚାୟତ ରହୁଛୁ କୁଜଙ୍ଗ ବ୍ଲକରେ। କୁଜଙ୍ଗ ବ୍ଲକରେ 28, ଆମର ତିର୍ତ୍ତୋଲ ବ୍ଲକରେ 8, ସମୁଦାୟ ମିଶି 36। ଆମେ 36 ପଞ୍ଚାୟତର ଦୁଇଟି ହେଉଛନ୍ତି ଚେୟାରମ୍ୟାନ୍, ଦୁଇ ବ୍ଲକର ଦୁଇ ଚେୟାରମ୍ୟାନ୍ ଆମ ସହିତ ଉପସ୍ଥିତ ଥିଲେ ଏବଂ 36 ପଞ୍ଚାୟତ ଭିତରୁ ଆମର 24 ନୋମିନି ଥିଲେ, 22 ସରପଞ୍ଚ ଥିଲେ ଏବଂ ଚାରିଟି ଆମର ଜିଲ୍ଲା ପରିଷଦ କୁଜଙ୍ଗ ବ୍ଲକର ଚାରି ଜଣ ଜିଲ୍ଲା ପରିଷଦ ଆମ ସାଙ୍ଗରେ ଅଛନ୍ତି ଏବଂ ଦୁଇଟି ଭାଇସ୍ ଚେୟାରମ୍ୟାନ୍, ଦୁଇ ଭାଇସ୍ ଚେୟାରମ୍ୟାନ୍ ଆମ ସାଙ୍ଗରେ ଅଛନ୍ତି।
ସେଟା କ୍ୟାମେରା ଦେଖି କୁହନ୍ତୁ।
ସମ୍ପୂର୍ଣ୍ଣ ଭାବରେ ଆପଣଙ୍କୁ କହିଦେଉଛି, ଆମେ ବିଜୁ ଜନତା ଦଳ ସଭାପତି ଆମ କ୍ଷେତ୍ରରେ ଉପସ୍ଥିତ ଅଛନ୍ତି ଶ୍ରୀ ନରେନ୍ଦ୍ର କୁମାର ପରିଡ଼ା ଏବଂ ଆମର ଯେଉଁମାନେ ଯୁବ ସଭାପତି, କନଷ୍ଟିଟ୍ୟୁଏନ୍ସି ସଭାପତି, ବ୍ଲକ ସଭାପତି, ଛାତ୍ର ସଭାପତି ସମସ୍ତେ ଆମ ସହିତ ଉପସ୍ଥିତ ଅଛନ୍ତି।
କ୍ୟାମେରା ଦେଖି
ଆମେ ସମସ୍ତେ ଆଗାମୀ ରଣନୀତି ପାଇଁ ଆମେ ପ୍ରସ୍ତୁତ କରୁଛୁ ଏବଂ ମାନ୍ୟବର ବିଧାୟକ ସହିତ କଥା ହେଇଛୁ। ତତ୍ସହିତ ଆମର ବନ୍ଧୁ ମିଳନ ହେଲା। ଆମେ ସମସ୍ତେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଭିତରେ ଆମର ଆସ୍ଥା ପ୍ରକଟ ଅଛି ଭି କେ ପାଣ୍ଡିଆନ ସାର୍, ତତ୍ସହିତ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ କୁମାର ଦାସ ସହିତ ପୂର୍ଣ୍ଣ ବିଶ୍ୱାସ ଅଛି। ମାନ୍ୟବର ବିଧାୟକ ଏବଂ ସ୍ୱର୍ଗତ ଦାମୋଦର ରାଉତଙ୍କ ଯେଉଁ ତାଙ୍କ ସୁପୁତ୍ର ଯେଉଁଭଳି କାମ କରିଛନ୍ତି ମାନ୍ୟବର ବିଧାୟକ ସମ୍ବିତ ରାଉତରାୟ, ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିବେ। ତେଣୁ ଆମେ ଆମର ଯାହା ରଣନୀତି ଅଛି ଦଳ ବିଷୟରେ, ଆମେ ତୃଣମୂଳ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଉପରେ ଆସ୍ଥା ପ୍ରକଟ କରିବେ ଆମେ କାମ କରିବୁ। ଆମର ସବୁ ଆରେ ଦ୍ୱିଧା ନାହିଁ କି ଆମର କୌଣସି ଦ୍ୱିମତ ମଧ୍ୟ ନାହିଁ।
ଟିକେଟ ମିଳିବା ନେଇ ଆଶାବାଦୀ ଅଛନ୍ତି ଆପଣ?
ଟିକେଟ ମିଳିବା ପାଇଁ ଆଶାବାଦୀ ସ୍ୱାଭାବିକ ଆମେ ରହିବୁ। କାହିଁକି ନା ଯେହେତୁ ମାନ୍ୟବର ବିଧାୟକ ସ୍ୱର୍ଗତ ଦାମୋଦର ରାଉତଙ୍କ ସୁପୁତ୍ର 2.5 ବର୍ଷ କରୋନା ପରେ ଚଳିତ ନିର୍ବାଚନ 5 ବର୍ଷ ଭିତରେ 2019 2024, ମୁଁ ଆପଣଙ୍କୁ କହି ରଖୁଛି, 5 ବର୍ଷ ଭିତରେ 2.5 ବର୍ଷ କରୋନାରେ ଗଲା। ଆଉ 2.5 ବର୍ଷ ଭିତରେ ସେ ଯେଉଁଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକାଭିମୁଖୀ କାମ ପ୍ରତି ପଞ୍ଚାୟତକୁ, ପ୍ରତି ଗାଁକୁ ଏବଂ ପାରାଦୀପର ମ୍ୟୁନିସିପାଲିଟିର 19ଟି ୱାର୍ଡ଼ ଯେଉଁଭଳି କାମ ସବୁ ରୂପାନ୍ତରୀକରଣ କାମ ହେଇଛି, ନବୀନ ଓଡ଼ିଶା ମୋ ଓଡ଼ିଶା କାମ ହେଇଛି, ସବୁ କାମରେ ମାନ୍ୟବର ବିଧାୟକ ସହଯୋଗ କରିଛନ୍ତି ଏବଂ ତାଙ୍କୁ ତ୍ୱରାନ୍ୱିତ ମଧ୍ୟ କରିଛନ୍ତି। ଆପଣମାନେ ଦେଖିବେ, ସେଇ ଦୃଷ୍ଟିରୁ ଆମେ ଦେଖୁଛୁ ମାନ୍ୟବର ବିଧାୟକ ତାଙ୍କର କାର୍ଯ୍ୟଦକ୍ଷତା ଏବଂ ଲୋକଙ୍କ ସହିତ ଯୋଡ଼ି ହେବା ଏବଂ ତାଙ୍କର ଯେଉଁ ଲୋକଙ୍କ ପ୍ରତି ଭଲ ପାଇବା, ଆପଣମାନେ ଦେଖିବେ ସବୁବେଳେ ମିଷ୍ଟଭାଷୀ, ସବୁବେଳେ ହସି ହସି କଥା କହିଥିବା ଏବଂ ସବୁବେଳେ ଲୋକଙ୍କ ସହିତ ଯୋଡ଼ି ହେବା, ତ୍ୱରିତ କାମ କରିବା। ସେମିତି ଜଣେ ଦକ୍ଷ ବିଧାୟକ ଉପରେ ଆସ୍ଥା ପ୍ରକଟ କରିବା, ମୁଁ ଭାବୁଛି ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସ୍ଥା ପ୍ରକଟ କରିବେ, ଏ ବିଶ୍ୱାସ। ଦେଖନ୍ତୁ, ଚକ୍ରାନ୍ତ କହିବା ଆମ ପକ୍ଷେ ଠିକ୍ ହେବ ନାହିଁ। ଯେହେତୁ ଆମ ଦଳର ସୁପ୍ରିମୋ ଡାକିଛନ୍ତି, ତାଙ୍କ ସହିତ ମାନ୍ୟବର ବିଧାୟକ ଆଲୋଚନା କରିଛନ୍ତି। ଆପଣମାନେ ଚତୁର୍ଥ ସ୍ତମ୍ଭ ପ୍ରକୃତରେ ସେ କିଏ ସେ ଆପଣମାନେ ଜାଣିବେ। ତେଣୁ ଆପଣଙ୍କୁ ଖାଲି ଏତିକି କହି ରଖୁଛୁ, ବିଜୁ ଜନତା ଦଳର ଆମେ ଜଣେ ତୃଣମୂଳ ସ୍ତରରେ କର୍ମୀ ହିସାବରେ ମାନ୍ୟବର ବିଧାୟକଙ୍କ ଉପରେ ଆମ ଦଳର ଯେଉଁ ଗଣ୍ଡି ଅଛି, ସେ ଗଣ୍ଡି ଭିତରେ ଆମେ କାମ କରୁଛୁ। ମାନ୍ୟବର ବିଧାୟକଙ୍କ ଆମ ନେତା, ଆମ ନେତୃତ୍ୱ, ଆମେ ତାଙ୍କ ସହିତ ଅଛୁ, ଦଳ ସହିତ ଅଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଉପରେ ଆସ୍ଥା ପ୍ରକଟ କରିବେ ଆମେ ତାକୁ ଗ୍ରହଣ କରିବୁ। ଆଉ ଆପଣମାନଙ୍କୁ ଦୟାକରି ହାତ ଯୋଡ଼ି ନିବେଦନ କରିବୁ, ଯଦି ଆପଣମାନେ ଦେଖିଥିବେ ଶଙ୍ଖ ଭବନ ଯିଏ ଯାଇଥିଲେ ତାହେଲେ କେତେ ଦୂର ଆମ ଲୋକ କିଏ ନୁହନ୍ତି ସେ ବିଚାର ଆପଣଙ୍କ ଉପରେ।
ଯଦି ଟିକେଟ ନ ମିଳେ କ'ଣ କରିବେ ଆପଣମାନେ?
ନା ନାଇଁ, ଶୁଣନ୍ତୁ, ଆମେ ଜମା ନେଗେଟିଭ ଯିବୁ ନାହିଁ, କିଛି କରିବୁ ବୋଲି ଭାବୁନାହିଁ। ଆମେ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ ଅଛୁ, ବିଜୁ ଜନତା ଦଳରେ ଅଛୁ। ମାନ୍ୟବର ସଭାପତି ହେଉଛନ୍ତି ପ୍ରିୟ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆ ଯାହାକୁ ଭଲ ପାଉଛନ୍ତି। ସେ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ବୋଲି ଗତ ଫେବୃଆରୀ 27 ତାରିଖରେ 147 ବିଧାନସଭା ଆସନ ଭିତରେ ପ୍ରଥମ ଆମ ପ୍ରିୟ ବିଧାୟକ କରିଥିଲେ, ଡାକରା ଦେଇଥିଲେ, ମିଟିଂ ହେଇଥିଲା, ଲୋକାରଣ୍ୟ ହେଇଥିଲା। ସେ ମିଟିଂରେ ତାଙ୍କର ଗୋଟିଏ ସ୍ଲୋଗାନ ଥିଲା, ସେତେବେଳେ ଟିକେଟ ଫିକେଟ କଥା କିଛି ନଥିଲା, ସେତେବେଳେ ଥିଲା ଗୋଟିଏ ସ୍ଲୋଗାନ, ଆମେ ଷଷ୍ଠ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ କରିବା ଏବଂ ଆମ ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷ ରେକର୍ଡ କରିବେ। ସିଏ ହେଉଛନ୍ତି ଅତି ଅନୁଗତ ହେଉଛନ୍ତି ଆମ ପ୍ରିୟ ବିଧାୟକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର। ଇଏ ହେଉଛି ଆମର ବାର୍ତ୍ତା।
ଯଦି
କିଛି ଦ୍ୱନ୍ଦ୍ୱ ରହୁଛି?
ବହୁତ ଜାଗାରେ ଆପଣମାନେ ଦେଖିବେ,
ଟିକେଟ ଯାହାକୁ ମିଳିବ ଆପଣ ସମର୍ଥନ କରିବେ?
ଶୁଣନ୍ତୁ, ବିଜୁ ଜନତା ଦଳ ଗୋଟେ ଅନୁଷ୍ଠାନ, ଗୋଟେ ବହୁତ ବଡ଼ ବଡ଼ ଦଳ, ତେଣୁ ଆଙ୍କ ସମକକ୍ଷ ଦଳ କେହି ନାହାନ୍ତି। ତେଣୁ ଏ ବହୁତ ଲୋକ ରହିଛନ୍ତି, ଆଶା ରହିବା ସ୍ୱାଭାବିକ। ତେଣୁ ଆମର ଦୃଢ଼ ବିଶ୍ୱାସ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଜାଣିଛନ୍ତି କିଏ ଦଳକୁ ସମ୍ଭାଳିବ, କିଏ ଦଳର ଦାୟିତ୍ୱ ନେବ, କିଏ ଲୋକଙ୍କ ସହିତ ଅଛି, କିଏ ଲୋକଙ୍କ ସହିତ କାମ କରୁଛି, ସେ ସବୁ କଥା ଟିକନିକ ଜାଣୁଛନ୍ତି। ମୁଁ କହୁଛି ଭି କେ ପାଣ୍ଡିଆନ ସାର୍ ଅଛନ୍ତି, ସେ ତାଠୁ ଆହୁରି ଅଧିକ ତାଙ୍କ ମୁଖ୍ୟମନ୍ତ୍ରୀଙ୍କର କାମକୁ ଆହୁରି ତ୍ୱରାନ୍ୱିତ କରିବା ପାଇଁ ତାକୁ ଆହୁରି ଲୋକଙ୍କୁ
ତୁରନ୍ତ ଘୋଷଣା ହେଇଯାଉ ପାରାଦୀପ।
ନିଶ୍ଚିତ ଆମ ଭିତରେ ମନ ରହିବ, ଯେତେବେଳେ ସବୁ ବିଧାନସଭା ଲୋକସଭା ଗଲାଣି, ମାତ୍ର ଗୋଟିଏ ଲୋକସଭା ଅଛି, ଆମ ଭିତରେ ରହିବ। ଆମେ ଯେତେ ଶୀଘ୍ର ଟିକେଟ ଘୋଷଣା ହେବ, ଆମେ ସେତେ ଶୀଘ୍ର ଆହୁରି ଟିକେ କାର୍ଯ୍ୟ କରିବାକୁ ଆଉ ଟିକେ ଆମର ଆଗଭର ହେବ ଏବଂ ଆମେ ଆଉ ଟିକେ ତତ୍ପରତା ପ୍ରକାଶ କରିବୁ।
ଚର୍ଚ୍ଚା ହେଉଛି ବିଧାୟକଙ୍କ ସ୍ତ୍ରୀଙ୍କୁ ଦିଆଯିବ ଟିକେଟ।
ଆମର ଦୁଃଖ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଉପରେ ଆସ୍ଥା ପ୍ରକଟ କରିବେ ଆମେ ତାକୁ ଗ୍ରହଣ କରିବୁ। ଆମେ ଗୋଟେ ଶୃଙ୍ଖଳିତ କର୍ମୀ, ଆମକୁ ଚତୁର୍ଥ ସ୍ତମ୍ଭ ହିସାବରେ କହୁଛୁ, ଆମେ ଏକଦମ ଶୃଙ୍ଖଳିତ ହେଇ ଅଛୁ ମାନ୍ୟବର ବିଧାୟକଙ୍କ ନେତୃତ୍ୱରେ। ଆମ ନେତା
କିଏ ନେତା ଅଛନ୍ତି ଏମିତି ସେ କହୁଛନ୍ତି ଆମ ପାଖରେ ସବୁ ନେତା ଅଛନ୍ତି, ଆପଣଙ୍କ ପାଖରେ ନାହିଁ।
ମୁଁ ହାତ ଯୋଡ଼ି ନିବେଦନ କରୁଛି, ଆପଣ ହେଉଛନ୍ତି ଚତୁର୍ଥ ସ୍ତମ୍ଭ, ଆପଣଙ୍କୁ ମୋତେ କହିବାକୁ ପଡ଼ିବ। ଆପଣ ତାଙ୍କ ହାବଭାବରୁ ଜାଣିପାରୁଥିବେ। ଆମେ ତ କହୁଛୁ ଆମର ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ, ଭି କେ ପାଣ୍ଡିଆନ ସାର୍ ଏବଂ ପ୍ରଣବ ପ୍ରକାଶ ଦାସ। ଆମ ଦଳର ନେତା ହେଉଛନ୍ତି ସମ୍ବିତ ରାଉତରାୟ।
ଠିକ ଅଛି।
ଆମ ନେତୃତ୍ୱ ଆମ ବିଧାୟକ ନବୀନ ପଟ୍ଟନାୟକ।
ଠିକ ଅଛି।
LN ଟିଭି, ସ୍ୱର ଆପଣଙ୍କର।